ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଜବରଦସ୍ତ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ କ୍ୱିକ୍ ସକ୍ସେସ୍ ଫର୍ମୁଲା ନେଇକି ଆସିଛି। ହଁ ବନ୍ଧୁଗଣ, ଡକ୍ଟର ବିବେକ ବିନ୍ଦ୍ରା ଶିଖେଇଥିବା ଆମର ଏଇ କ୍ୱିକ୍ ସକ୍ସେସ୍ ଫର୍ମୁଲା ଆଜି ମୁଁ ଆପଣଙ୍କୁ ଆଜି ଆମର ମାତୃଭାଷା ଓଡ଼ିଆରେ ଆପଣମାନଙ୍କ ଆଗରେ ମୁଁ ଏଇଟା କହିବାକୁ ଯାଉଛି। ତେଣୁ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ବିଭିନ୍ନ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଗୁଡ଼ିକ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯାହାକି ମୁଁ ଆପଣଙ୍କୁ କହିଲି, ଆଜିର ଭିଡ଼ିଓଟି ହେଉଛି କ୍ୱିକ୍ ସକ୍ସେସ୍ ଫର୍ମୁଲା ଉପରେ, ଯେଉଁଟା ଡକ୍ଟର ବିବେକ ବିନ୍ଦ୍ରା, ଯିଏ ଜଣେ international motivational speaker, leadership consultant ତଥା ବିଜନେସ୍ କୋଚ୍, ସିଏ ଆମକୁ ଶିଖେଇଛନ୍ତି। ଏବଂ ଏହି କ୍ୱିକ୍ ସକ୍ସେସ୍ ଫର୍ମୁଲାଟି top millionaires, billionaires, sportsman, entrepreneurs, employers, ବିଭିନ୍ନ ସକ୍ସେସଫୁଲ୍ ପର୍ସନ୍ସମାନଙ୍କ ଦ୍ୱାରା ଫଲୋ କରାଯାଇଥାଏ। ଏବଂ ସେହି କ୍ୱିକ୍ ସକ୍ସେସ୍ ଫର୍ମୁଲାଟି ହେଉଛି ସ୍ପିଡ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍। ଏହାର ମାନେ ହେଲା ସେମାନେ ତାଙ୍କର ଲର୍ଣ୍ଣିଂକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତି ଏବଂ very speedily. Their implementation time is almost zero. ସେମାନେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଟାଇମ୍ ନେଇନଥାନ୍ତି। ସେମାନେ ଯେଉଁଟା ଲର୍ଣ୍ଣିଂ ନେଲେ, ଯେଉଁଟା ସେମାନେ ଶିଖିଗଲେ, ତାକୁ ସେମାନେ ଇମ୍ପ୍ଲିମେଣ୍ଟେସନ୍ କରନ୍ତି। ସେଥିପାଇଁ କୁହାଯାଏ, implementation of information leads to transformation. ଲୋକେ କହନ୍ତି, implementation is power, but implementation is your potential power. କିଛି ଜଣ କହନ୍ତି ନଲେଜ is power, କିନ୍ତୁ knowledge is only your potential power. Applied information and applied knowledge is your real power. ତେଣୁ ବନ୍ଧୁଗଣ, ଇନଫର୍ମେସନ୍ ଆଣ୍ଡ ନଲେଜକୁ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିବ ଇମ୍ପ୍ଲିମେଣ୍ଟେସନରେ। ସେଥିପାଇଁ କୁହାଯାଏ, implementation of information and knowledge is actual power. ତେଣୁ ଆପଣଙ୍କୁ ଇମ୍ପ୍ଲିମେଣ୍ଟେସନ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। Applied information and applied knowledge is your real power. ବହି ପଢ଼ିଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ କଲେ, ଭିଡ଼ିଓ ଦେଖିଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ କଲେ, କୌଣସି ଜାଗାରେ ଆପଣ ମୋଟିଭେସନାଲ ସେମିନାର ଆଟେଣ୍ଡ କଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ କଲେ, କୌଣସି ଜାଗାରେ ଆପଣ ନୂଆ ଜ୍ଞାନ ପାଇଲେ, ତାକୁ ଆପଣ ଇମ୍ପ୍ଲିମେଣ୍ଟେସନ୍ କଲେ। Implementation is power, implementation is power. Implementation of information and knowledge is real power. ଯେଉଁମାନେ କହନ୍ତି ମୁଁ ଇମ୍ପ୍ଲିମେଣ୍ଟେସନ୍ କରିପାରୁନି, ତାଙ୍କ ପାଇଁ ମୁଁ ଏକ ଫର୍ମୁଲା ଆଣିଛି ଏବଂ ଏହି ଫର୍ମୁଲାଟି କେବଳ ଗୋଟେ ୱାର୍ଡ଼ ଅଟେ। ହଁ ବନ୍ଧୁଗଣ, ଏ ଗୋଟେ ୱାର୍ଡ଼ ଆପଣଙ୍କର ଫର୍ମୁଲା ଅଟେ ଏବଂ ଆପଣଙ୍କୁ ଏଇଟା ବହୁତ ସାହାଯ୍ୟ କରିବ, କିଭଳି ଭାବରେ ଆପଣ ସ୍ପିଡ଼ିଲି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଆପଣ ନଲେଜକୁ, ଇନଫର୍ମେସନକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଏବଂ ସେହି ଫର୍ମୁଲାଟି ହେଉଛି କେବଳ ଗୋଟେ ଶବ୍ଦ, ଗୋଟେ ୱାର୍ଡ଼ ଏବଂ ସେଇ ୱାର୍ଡ଼ଟି ହେଉଛି now, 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 here, right now, now. ଆପଣ ଯଦି ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କଲେ, ଯେଉଁଟା ଆପଣ ଶିଖିଗଲେ, ଯେଉଁଟା ଆପଣ ଦେଖିଲେ, ଯେଉଁଟା ଆପଣଙ୍କ ନଲେଜ ଗେନ୍ କଲେ, ତାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟେସନ୍ କଲେ, ତାହେଲେ ଆପଣଙ୍କୁ ରାଇଟ୍ ସକ୍ସେସ୍ ମିଳିପାରିବ ଏବଂ ଆପଣ ଆପଣଙ୍କ ଲାଇଫରେ ଆଗକୁ ଯାଇପାରିବେ। ତେଣୁ ସେ ଫର୍ମୁଲାଟା ହେଲା now, implement now, do it now, right now, right here, right now. If you are waiting for right time to come, it has already come and it is now, right here, right now, now. Start now. ବର୍ତ୍ତମାନ କରନ୍ତୁ। ସେଥିପାଇଁ କୁହାଯାଏ, the best time to start was yesterday, but the next best time to start is right now. Yes, now, right now. अभी नहीं तो कभी नहीं। ଯଦି ଏବେ ହେଇପାରିବ ନାହିଁ, ତାହେଲେ କେବେ ହେଇପାରିବ ନାହିଁ। ରାଇଟ୍ now, ନାଉ, ଏବେ ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଆପଣଙ୍କର ଜ୍ଞାନକୁ, ଏବେ ଆପଣ ଜାଣିଥିବା ନଲେଜକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। କେବଳ ଆପଣଙ୍କୁ ମୋଟିଭେସନାଲ ଭିଡ଼ିଓଜ ଦେଖିଲେ ହେବନି, କେବଳ ଆପଣଙ୍କୁ ମୋଟିଭେସନାଲ ସେମିନାର ଆଟେଣ୍ଡ କଲେ ହେବନି, ତାକୁ ଆପଣ ଲାଇଫରେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ଯେତେ ବି ସକ୍ସେସଫୁଲ ପର୍ସନ୍ସ ଗୁଡ଼ିକ, ସେମାନେ ଇମ୍ପ୍ଲିମେଣ୍ଟେସନ୍ ଉପରେ ଗୁରୁତ୍ୱ ଦେଇଥାନ୍ତି। କେତେ ଜଲ୍ଦି କିଏ ଇମ୍ପ୍ଲିମେଣ୍ଟ କରିପାରୁଛି, କେତେ ଜଲ୍ଦି ଜଣେ ଗୋଟେ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟେସନରେ ପରିଣତ କରିପାରୁଛି, ସେ ଉପରେ ତାର ସକ୍ସେସ୍ ଡିପେଣ୍ଡ କରେ। ବହୁତ ଜଣଙ୍କ ପାଖରେ ଅନେକ ଆଇଡ଼ିଆ ଥାଏ, କିନ୍ତୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କଲେନି, ସେଇଟା ଜିରୋ ଅଟେ। ପାଞ୍ଚଟା ଜିନିଷ ଆପଣ ମନେ ରଖନ୍ତୁ: hear, understand, meditate, digest and apply. ଏହାର ମାନେ ହେଉଛି ଆପଣ ପ୍ରଥମେ ଶୁଣନ୍ତୁ ଠିକ୍ ଭାବରେ, ତାପରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ତା ଉପରେ ଆପଣ ମେଡ଼ିଟେଟ୍ କରନ୍ତୁ, ଆପଣ ଚିନ୍ତନ କରନ୍ତୁ, ମନନ କରନ୍ତୁ ସେ ଉପରେ, ତାପରେ ତାକୁ ଆପଣ ଡାଇଜେଷ୍ଟ କରନ୍ତୁ। ଡାଇଜେଷ୍ଟ କରନ୍ତୁ ତା ମାନେ ହେଉଛି ଯେଉଁଟା ଖରାପ ଜିନିଷ ତାକୁ ବାହାର କରିଦିଅନ୍ତୁ, ଯେଉଁଟା ନ୍ୟୁଟ୍ରିସନ୍ ଅଛି ଯେଉଁଥିରେ, ତାକୁ ଆପଣ ଗ୍ରହଣ କରନ୍ତୁ, ସାଇତି ରଖନ୍ତୁ। ତାପରେ ଲାଷ୍ଟ ହେଉଛି ଆପଣ ତାକୁ ଆପ୍ଲାଏ କରନ୍ତୁ। ଏହା କଲେ ଆପଣଙ୍କୁ ସକ୍ସେସ୍ ପାଇବାରେ ଆପଣଙ୍କୁ ସୁବିଧା ହେବ। ତ right now, now, right here, right now, now. ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓରେ କ୍ୱିକ୍ ସକ୍ସେସ୍ ଫର୍ମୁଲାଟି ହେଲା speed of implementation. Implementation of information leads to transformation. Knowledge Without action is useless. Information without action is useless. ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ତାକୁ ଆକ୍ସନରେ, ତାକୁ କାର୍ଯ୍ୟକାରୀ ରୂପରେ ଆପଣଙ୍କୁ ପରିଣତ କରିବାକୁ ପଡ଼ିବ। ତେଣୁ ଆପଣ ନିଶ୍ଚିତ ଭାବରେ ଏହା ମନେ ରଖନ୍ତୁ, ଆପଣଙ୍କ ପାଖରେ ଥିବା ନଲେଜକୁ, ଇନଫର୍ମେସନକୁ ଆପଣ ଇମ୍ପ୍ଲିମେଣ୍ଟେସନରେ ପରିଣତ କରନ୍ତୁ, ତାପରେ ଆପଣଙ୍କୁ କ୍ୱିକ୍ ସକ୍ସେସ୍ ମିଳିପାରିବ। ତ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ କ୍ୱିକ୍ ସକ୍ସେସ୍ ଫର୍ମୁଲା, ଯେଉଁଟାକି ସ୍ପିଡ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍, ତାହା ଜାଣିବାରେ ଏବଂ ବୁଝିବାରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ଆଜି ଆପଣ କିଛି ଲର୍ଣ୍ଣିଂ ପାଇଛନ୍ତି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଇନ୍ସପିରେସନ୍ ହେଇପାରିବୁ ଏବଂ ଆପଣଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆଣିପାରିବୁ। ତେଣୁ ବନ୍ଧୁଗଣ, ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।